ଗୁରୁବାର ରାତି 10ରେ ଏକ କଲ ଆସିଲା, ଭାଇ ସେମାନେ ମୋତେ ମାରିଦେବେ, ତମେ ଶୀଘ୍ର ଆସି ନେଇଯାଅ ମୋତେ। ହେଲେ 2 ଘଣ୍ଟା ଯାଇନି, ଅର୍ଥାତ୍ ରାତି 12ରେ ଆଉ ଏକ କଲ ଆସିଲା, ଆପଣଙ୍କ ଭଉଣୀ କିଛି କଥାବାର୍ତ୍ତା କରୁନାହାନ୍ତି, ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଇ ଦିଆଯିବ। ଆଉ ଅଧଘଣ୍ଟା ପରେ ଯାହା ଶୁଣିବାକୁ ମିଳିଲା ତାହା ପାଦ ତଳୁ ମାଟି ଖସାଇଦେଲା। ଶାନ୍ତ ନିସ୍ତବ୍ଧ ରାତିରେ ଶୁଣିବାକୁ ମିଳିଲା ଭଉଣୀର ମୃତ ଖବର। ଆଉ ଘଟଣାସ୍ଥଳରେ ପହଞ୍ଚି ଯାହା ଦେଖିଲେ ତାହା ନିଜକୁ ବିଶ୍ୱାସ କରିପାରିଲେନି। ଘର ବାରଣ୍ଡାରେ ପଡ଼ି ରହିଥାଏ ଭଉଣୀର ମୃତ ଶରୀର। ଆଉ ସେଇ ମୃତ ଶରୀର ନିକଟରେ ଛାତି ଫଟାଇ ଚିତ୍କାର କରୁଥାଏ ତାଙ୍କର ବର୍ଷକର ଶିଶୁ। ଭଞ୍ଜନଗର ତିଲିସିଙ୍ଗ ଗାଁର ରୀନା ନାୟକ ଗତ 3 ବର୍ଷ ତଳେ ଆସିକା ଅସୁରେଇପଲ୍ଲୀ ଗାଁର ମଙ୍ଗୁଳୁ ସହ ବିବାହ ହୋଇଥିଲା। ବିବାହର ଦେଢ଼ ବର୍ଷ ପର୍ଯ୍ୟନ୍ତ ହସ ଖୁସିରେ ସଂସାର ଚାଲିଥିଲା। ହେଲେ କ'ଣ ହେଲା କେଜାଣି, ଏ ଗତ 2 ମାସ ହେବ ପରିବାରରେ ଅଶାନ୍ତି ଲାଗି ରହିଲା। ରୀନାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ ଶାଶୁଘର ଲୋକେ। ଆଉ ଶେଷରେ ତାଙ୍କୁ ହତ୍ୟା କରାଯାଇଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ରୀନାଙ୍କ ବାପଘର ଲୋକେ।
ବୋଉଟା ଏବେ ବର୍ଷେ ହେଲା, 1 ତାରିଖରେ ବର୍ଷ ବୁଲିଲା। କ'ଣ ହେଇଛି ବୋଇଲେ ଖାଲି ମୋତେ ଫୋନ୍ରେ ଗୋଟେ ପଦା ମୁଁ ଶୁଣୁଛି ଯେ ବୋଉ ମୋତେ କାନଗିରି କାନଗିରି ବାଡ଼େଇଲେଣି ଆଉ ମୋ ଚୁଡ଼ି ଯାକ ଭାଙ୍ଗିଦେଲେଣି, ଆଉ ତୁ ମୋତେ ନେଇଆ। ଜୁଇଁ ବାଡ଼େଇଲା ବୋଲି। କଷ୍ଟ କଷ୍ଟ ନା ମୋତେ, ଆଉ କ'ଣ କରିବି? ଆଉ ତମେ ଗାନ୍ଧୀ ବାରଟା ରାତିରୁ ଆମର ଆଉ।
ଭଉଣୀ କାଲି ସନ୍ଧ୍ୟା 10ଟାରୁ 10:30 ବେଳକୁ ମୋ କତିକି ଫୋନ୍ କଲେ। ଫୋନ୍ କଲାରୁ ଭାଇ ଆଉ ମୋତେ ଏମିତି ଏମିତି ଆଉ ବାଡ଼ ପିଟା କରୁଛନ୍ତି, ଆଉ ତମେ ଆସ ମୋତେ ନେଇଯାଅ। ଜୁଇଁ ଆଉ ତା ଶାଶୁ ଆଉ ତା ଶ୍ୱଶୁର ତିନି ଲୋକ ମିଶିକିରି ମୋତେ ଗାଳି ଗୁଜବ କରିକିରି ମୋତେ ବାଡ଼ ପିଟା କରିବାକୁ ଆସୁଛନ୍ତି, ଆଉ ତମେ ଆସ ନେଇଯିବ। କେମିତି ମରିଛି ମୋତେ ଟୋଟାଲି କହିଲେ। ଆମେ ଖିଆପିଆ କଲୁ, ରାତି 10ଟା ହେଲାଣି, ଝଗଡ଼ା ଝାଣ୍ଟି ହେଇକିରି ଅଶାନ୍ତି ହେଇକିରି ଶୋଇଲୁ। ମୋ ତାର ଗୋଟେ ଛୋଟ ଛୁଆ ଅଛି, ତାଙ୍କେ ସ୍ୱାମୀ ସ୍ତ୍ରୀ ତିନି ଲୋକରା ଗୋଟିଏ ଘରେ ଶୋଇଲେ, ଦାଣ୍ଡ ଘରେ। ଶୋଇ ସାରିଲା ପରେ ରାତି 12ଟା 5କୁ ମୋ ପାଖକୁ ଫୋନ୍ କଲେ, ଆଉ ତମ ଝିଅ ନାହିଁ, ମରିଗଲାଣି। ବାହାଘର ହେବାର ଚାଲିଲା ବର୍ଷେ ଦେଢ଼ ବର୍ଷ ସୁଖ ଶାନ୍ତିରେ ଆମ ଘରକୁ ଯିବା ଆସିବା କଲେ, ଭାଇ ଭାଉଜ ଝିଆରୀ ପୁତୁରା ସବୁ ଭଲ ମନ୍ଦ ସବୁ ଦୁଃଖ ସୁଖ ସବୁ ବୁଝିଲେ। ତାପରେ ଏବେ ମୋ ଭଣଜା ଯେତେବେଳେ ବାର୍ଥ ଡେ ଦିନଠୁ ତାଙ୍କ ଘରେ ବହୁତ ଅଶାନ୍ତି।
ଅଭିଯୋଗ ହେବା ପରେ ଘଟଣାକୁ ଗୁରୁତର ସହ ନେଇଛି ଆସିକା ପୋଲିସ। ଶବକୁ ଜବତ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ସେପଟେ ରୀନାଙ୍କ ସ୍ୱାମୀ, ଶ୍ୱଶୁର ଏବଂ ଶାଶୁକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ଆସିକା ପୋଲିସ। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।